ଓଏସ୍ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଓଏସ୍ ଅଧିକାରୀଙ୍କ ପତ୍ନୀ। ସ୍ୱାମୀ ଆଲବର୍ଟ ହାନ୍ସଦା ଏବଂ ତାଙ୍କ ପରିବାର ଶାରୀରିକ ଓ ମାନସିକ ନିର୍ଯାତନା ସହିତ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଆଲବର୍ଟ ହାନ୍ସଦାଙ୍କୁ ସେ ପ୍ରେମ ବିବାହ କରିଥିଲେ। ହେଲେ ସ୍ୱାମୀ ଓଏସ୍ ପାଇବା ପରେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏନେଇ ଗତ ମାର୍ଚ୍ଚ ମାସରେ ଥାନାରେ ଅଭିଯୋଗ କରିଥିଲେ। ପରେ ଆଲବର୍ଟଙ୍କ ପରିବାର ବୁଝାସୁଝା କରି ମହିଳାଙ୍କୁ ଘରକୁ ନେଇଯାଇଥିଲେ। ଆଲବର୍ଟ ମୟୂରଭଞ୍ଜରୁ ବଦଳି ହୋଇ ଭୁବନେଶ୍ୱର ଆସିବା ପରେ ପୁଣି ନିର୍ଯାତନା ଦେଇଥିଲେ ପରିବାର। ଏନେଇ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ମୋ ହଜବେଣ୍ଡ ଏବେ ରଖିବା ପାଇଁ ସେ ଚାହୁଁନାହାନ୍ତି। ବାହାଘର ସାର୍ ଆମର ଟ୍ରାଡ଼ିସନାଲ୍ ସାନ୍ତାଳ ହିସାବରେ ହିଁ ଆମର ହେଇଥିଲା। ତ ବାହାଘର ହେଇସାରିକି ବି ତଥାପି ତାଙ୍କ ପରିବାର, ମୁଁ କହୁଥିଲି ତମ ପୁଅ ମୋ ସହିତ ଏମିତି କରିଛି, ତ ମୁଁ ରହିବି ତମ ପୁଅ ସହିତ। ତାପରେ କହୁଥିଲେ ଏଇଟା କେମିତି ସମ୍ଭବ, ଏଇଟା ତମକୁ ଆମେ ରଖିପାରିବୁନୁ। ମୁଁ ବାଧ୍ୟ ହେଇକି ଆସିଥିଲି ଏଇ ଜଗତସିଂହପୁର ଥାନାକୁ। ମୁଁ କେସ୍ କଲି, ବୋହୂ କରି ହିଁ ମାନେ ତାଙ୍କ ବାପା ଥାନାରେ ଲେଖିଦେଇକି ମୋତେ ନେଇଗଲେ। ମୁଁ ବିଶ୍ୱାସରେ ମୁଁ ତା କେସ୍ଟାକୁ ଉଠେଇଦେଲି। ତାପରେ ଯେହେତୁ ଡିଭୋର୍ସ କେସ୍ ମୁଁ କରିଥିଲି ଯାଜପୁର କୋର୍ଟରେ, ସେଇଟା ବି ମୁଁ ଉଠେଇ ଦେଇଛି। ସେଥିପାଇଁ ମୁଁ ଏଇଠି ବାପା ଘରେ ରହୁଥିଲି। ବାପା ଘରେ ବି ନିର୍ଯାତନା, ମୋତେ କୁହନ୍ତି ବାହା ହେଇଛ ତ ତମେ ଯାଅ, ମୋତେ କୁହନ୍ତି ଏମିତି ତମ ଶାଶୁ ଶ୍ୱଶୁର ପାଖରୁ ଯାଅ, ତମ ସ୍ୱାମୀ ପାଖକୁ ଯାଅ। କାହା ହାତ ଧରି ବାହା ହେଇଛି ମୋତେ ସିଏ ଦରକାର ମୋର ଆଲବର୍ଟ। ଆଲବର୍ଟ ତ କିଛି କହୁନାହାନ୍ତି। ତାଙ୍କ ମା ବାପା କହୁଛନ୍ତି ମୋ ପୁଅ ଆଗେ ରଖିଥିଲା, ଆମ କଥା ଶୁଣିବ ଆଉ ତମକୁ ରଖିବନି ବୋଲି କହୁଛନ୍ତି ତା ବାପା ମା। ଆଉ ଥରେ ଯଦି କେସ୍ କରିବ ତମେ ଜୀବନରେ ତମକୁ ମାରିଦେବୁ।